ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜାଗୃତି ଶୁକ୍ଲାଙ୍କ ସହ ଜଣେ ଯୁବକଙ୍କ ଫଟୋ। ଆଉ ଏଇ ଫଟୋ ଦେଖିବା ପରେ ରାତି ସାରା ଶୋଇପାରିନାହାନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଲାଗିଛି ଜୋରଦାର ଝଟକା ଆଉ ଅନୁଭବଙ୍କ ପରିବାର ଏବେ ଉଠୁଛି ପଡୁଛି। ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଟିକେ ନଜର ପକାନ୍ତୁ। ଜାଗୃତି ଶୁକ୍ଲାଙ୍କ ପାଖରେ ରହିଛନ୍ତି ଜଣେ ଯୁବକ ଆଉ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ ବହୁ ମାତ୍ରାରେ ଭାଇରାଲ ହେଉଛି। ଆଉ ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିଙ୍କୁ ଜାଗୃତି ମଧ୍ୟ ଧୋକା ଦେଲେ। ଅତୀତରେ ଅନୁଭବ ମହାନ୍ତି ଯେଉଁ କଷ୍ଟ ପାଇଥିଲେ, ଏବେ ଜାଗୃତି ମଧ୍ୟ ସେହି କଷ୍ଟ ଦେଲେ। ଅନୁଭବ ମହାନ୍ତି ଭାବିଥିଲେ ଜାଗୃତିଙ୍କୁ ବିବାହ କରିବା ପରେ ହସ ଖୁସିରେ ସଂସାର ଚାଲିବ, କିନ୍ତୁ ବିବାହର ମାସଟେ ପରେ ସୋସିଆଲ ମିଡିଆରେ ଏମିତି ଏକ ଫଟୋ ଘୁରି ବୁଲୁଛି ଏବେ, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। କଣ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ସତରେ ଅନୁଭବ ମହାନ୍ତିଙ୍କୁ ଧୋକା ଦେଇଛନ୍ତି? ଏହି ଯୁବକ ଜଣକ ଯାହାଙ୍କ ସହିତ ଜାଗୃତି ଶୁକ୍ଲାଙ୍କ ଫଟୋ ଭାଇରାଲ ହେଉଛି, ଏହି ଯୁବକ ଜଣକ କିଏ ଓ ତାଙ୍କ ପରିଚୟ କଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଆଉ ଅନୁଭବ ମହାନ୍ତି ବି ଜାଗୃତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ସୋସିଆଲ ମିଡିଆରେ ଏ ଯେଉଁ ଫଟୋ ଭାଇରାଲ ହେଉଛି ଆଉ ଯାହାକୁ ନେଇ ଲୋକେ ନାନା ଚର୍ଚ୍ଚା କରୁଛନ୍ତି, ଏହି ଫଟୋଟି ହେଉଛି ଜାଗୃତି ଶୁକ୍ଲାଙ୍କ ସହ ଥିବା ଯୁବକ ଜଣକ ହେଉଛନ୍ତି ଜାଗୃତି ଶୁକ୍ଲାଙ୍କ ଭାଇ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋରେ ଜାଗୃତି ତାଙ୍କ ଭାଇଙ୍କ ସହ ନଜର ଆସୁଛନ୍ତି ଆଉ ଏହାକୁ ନେଇ ଲୋକେ ଏବେ ନାନା କଥା ଚର୍ଚ୍ଚା କରୁଛନ୍ତି କି ଅନୁଭବ ମହାନ୍ତିଙ୍କୁ ଜାଗୃତି ଧୋକା ଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ଜାଗୃତି ଅନୁଭବ ମହାନ୍ତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ସେ ଅନୁଭବ ମହାନ୍ତିଙ୍କୁ ଧୋକା ଦେଇନାହାନ୍ତି।